ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ଉପଲବ୍ଧି। ତିନିଟି ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ କ୍ଲବରେ ପହଞ୍ଚି ଯାଇଛି ଭାରତ। ଆମେରିକା, ରୁଷିଆ, ଚୀନ, ଇସ୍ରାଏଲ ପରେ ଭାରତ ସେ କ୍ଲବରେ ସାମିଲ ହୋଇଛି। ଶତ୍ରୁପକ୍ଷ ଦୂରଗାମୀ କ୍ଷେପଣାସ୍ତ୍ର ସହଜରେ ଆକାଶରେ ନଷ୍ଟ କରାଯାଇପାରିବ। Naval antiship missile medium range ପରୀକ୍ଷଣ ସଫଳ ହୋଇଛି। ସମୁଦ୍ର ମଧ୍ୟମ ଦୂରତାରେ ଶତ୍ରୁ ଜାହାଜକୁ ନଷ୍ଟ କରିବା ବି ସହଜ ହେବ। ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ କ୍ଲବରେ ପହଞ୍ଚି ଯାଇଛି ଭାରତ। ଯେଉଁପରି ଭାବରେ ଭାରତ ନିଜକୁ ପ୍ରତିରକ୍ଷା କ୍ଷେତ୍ରରେ ସଶକ୍ତ କରୁଛି, ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ କ୍ଲବରେ ପହଞ୍ଚି ଭାରତ। ଆମେରିକା, ରୁଷିଆ, ଚୀନ, ଇସ୍ରାଏଲ ପରେ ଭାରତ ନିଜକୁ ସେ କ୍ଲବରେ ସାମିଲ କରିବାକୁ ସକ୍ଷମ ହୋଇଛି। ଶତ୍ରୁପକ୍ଷ ଦୂରଗାମୀ କ୍ଷେପଣାସ୍ତ୍ରକୁ ସହଜରେ ଆକାଶରେ ନଷ୍ଟ କରିହେବ। Naval antiship missile medium range ପରୀକ୍ଷଣ ସଫଳ ହୋଇଛି ଏବଂ ଭାରତର ଯିଏ ଶତ୍ରୁ ଅଛନ୍ତି ସେମାନଙ୍କ ଛାତି ବି ବର୍ତ୍ତମାନ ଧଡ଼ଧଡ଼ କରିବ, ଛାନିଆ ହେବେ ସେମାନେ। ଯେହେତୁ ତିନିଟି ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି, ସମୁଦ୍ର ମଧ୍ୟମ ଦୂରତାରେ ଶତ୍ରୁ ଜାହାଜକୁ ନଷ୍ଟ କରିବା ସହଜ ହେବ। ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ କ୍ଲବରେ ପହଞ୍ଚି ଯାଇଛି ଭାରତ। ତିନିଟି ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ଶତ୍ରୁପକ୍ଷ ଦୂରଗାମୀ କ୍ଷେପଣାସ୍ତ୍ର ସହଜରେ ଆକାଶରେ ନଷ୍ଟ କରାଯାଇପାରିବ। Naval antiship missile medium range ସଫଳ ହେବ। ସମୁଦ୍ର ମଧ୍ୟମ ଦୂରତାରେ ଶତ୍ରୁ ଜାହାଜକୁ ନଷ୍ଟ କରିବା ସହଜ ହେବ। ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ବିକ୍ରମ, କେତେ ସଶକ୍ତ ହେବ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଏଇ ତିନିଟି ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ରର ପରୀକ୍ଷଣ ଫଳରେ? କ'ଣ ଏହାର ଦକ୍ଷତା ଅଛି, କ'ଣ ଏହାର କ୍ଷମତା ଅଛି?
ଦେଖନ୍ତୁ, ଆମେ ଜାଣୁଛେ ଯେ ବାସ୍ତବିକ ବର୍ତ୍ତମାନର ଯୋଉ ଯୁଦ୍ଧ ନୀତି ଚାଲିଛି, ଯୋଉ ଯୁଦ୍ଧ ଯୋଉ ରେଞ୍ଜକୁ ଯାଉଛି, ଇଏ ଆଡଭାନ୍ସ ଟେକ୍ନୋଲୋଜିରେ ଯୁଦ୍ଧ ଯାଉଛି ଏବଂ ମୁଖ୍ୟତଃ ମହାସାଗର ଗୁଡ଼ିକରେ କାହାର ଦବଦବା ରହିବ ତାରି ଉପରେ ନିର୍ଭର କରୁଛି ଯୁଦ୍ଧର ପରିଣାମ। ଏବଂ ଆମେ ହରମୁଜ ପଏଣ୍ଟ କ୍ଷେତ୍ରରୁ ଆମେ ଦେଖିଛେ ଯେ କିଭଳି ଭାବରେ ଜାହାଜ ଗୁଡ଼ିକୁ ଟାର୍ଗେଟ କରାଯାଉଛି, କିଭଳି ଭାବରେ ଯୋଉ ବୁଡାଜାହାଜ ଗୁଡ଼ିକରୁ ଟର୍ପେଡୋ ମାଡ଼ କରାଯାଉଛି ଏବଂ ଏସବୁ କ୍ଷେତ୍ରରେ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ଭୂମିକା କେତେ ଆମେ ଅନୁଭବ କରିପାରୁଛେ। ଏବଂ ସେଇ କ୍ରମରେ ଭାରତ ନିଜର ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରକୁ ନିର୍ମାଣ କରିଛି, ଡିଆରଡିଓ ଦ୍ୱାରା ଯୋଉ ସଫଳ ପରୀକ୍ଷଣ କରିଛି ଏବଂ ଏ ସମ୍ପର୍କରେ ଯୋଉ ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ଇଏ ହେଉଛି ଗୋଟେ ବଡ ଉପଲବ୍ଧି। ଏଇଥିପାଇଁ ବଡ ଉପଲବ୍ଧି କାରଣ ଆପଣ ଦେଖନ୍ତୁ ଯେ ଭାରତ ମହାସାଗରରେ ଦିନକୁ ଦିନ ଚୀନର ଗତିବିଧି ବଢୁଛି। ଆମେରିକା ଚାହୁଁଛି ଯେ ମିଡିଲ ଇଷ୍ଟ ଏବଂ ଆଖପାଖ ଯୋଉ ଚେକ୍ ପଏଣ୍ଟ ରହିଛି, ଚୋକ୍ ପଏଣ୍ଟ ରହିଛି, ସେ ଚୋକ୍ ପଏଣ୍ଟ ଗୁଡ଼ିକରେ କିଭଳି ନିଜର ଦବଦବା ବଢେଇବା ପାଇଁ। ତେଣୁ ଏଭଳି କ୍ଷେତ୍ରରେ ଭାରତ ନିଜର ଶତ୍ରୁ ଜାହାଜକୁ କିଭଳି ଭାବରେ ମୁକାବିଲା କରିପାରିବ ସେ ନେଇକରି ନୂଆ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ଥିଲା ଏବଂ ବର୍ତ୍ତମାନ ଆଉ ଗୋଟିଏ ପାଦେ ଆଗେଇକରି ଭାରତ ଏ ଦିଗରେ ଗୋଟେ ସଫଳତା ହାସଲ କରିଛି। ଦ୍ୱିତୀୟ କଥା ହଉଛି ଯୋଉ ଆମର ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ଯୋଉଟା ରହିଛି, ଯାହାକି ବିଶେଷ ଭାବରେ ଆମେରିକା, ଚୀନ ଏବଂ ଇସ୍ରାଏଲ ଭଳିଆ ଦେଶ ଗୁଡ଼ିକ ପାଖରେ ରହିଛି, ଭାରତ ବର୍ତ୍ତମାନ ସେଥିରେ ଟିକେ ଆଗେଇଛି ଏବଂ ସେଥିରେ ମୁଖ୍ୟତଃ ଯୋଉ ଆଜି ଯୋଉ ସଫଳତା ରହିଛି, ଏ ବିଏମଡି ସିଷ୍ଟମ ଯୋଉ ରହିଛି, ମଲ୍ଟି ଲେୟର ବିଏମଡି ସିଷ୍ଟମ, ତେଣୁ ଇଏ ହଉଛି ବିଭିନ୍ନ ସ୍ତରରେ ଭାରତର ରକ୍ଷା କରିପାରିବ, ଇଏ ହଉଛି ତାର ଗୋଟେ ବଡ ଉଦାହରଣ। ଏସବୁର ତିନିଟି ଯୋଉ କନଜିକ୍ୟୁଟିଭ ଫ୍ଲାଇଟ୍ ଟେଷ୍ଟ ରହିଛି, ତିନିଟା ଯାକ ସଫଳ ହେଇଛି ଏବଂ ଆମେ ଜାଣିଛେ ଓଡ଼ିଶାର ୟା ଦେହରେ ଗୋଟେ ବଡ ଭୂମିକା ରହିଛି। ଏବଂ ରାଜନାଥ ସିଂ ଯାହା କହିଛନ୍ତି ଯେ ଆମେ ଏଇ ଯୋଉ କନଜିକ୍ୟୁଟିଭ ଫ୍ଲାଇଟ୍ ଟେଷ୍ଟ ଗୁଡ଼ିକରେ ସମ୍ପୂର୍ଣ୍ଣ ସଫଳତାର ସହିତ ଆମେ ସେଥିରେ ମାନେ ଆମେ ସଫଳ ହେଇଛେ, ଯାହାଫଳରେ ଯୋଉ ମଲ୍ଟି ଲେୟର ଯୋଉ ଆମର ଆଧୁନିକ ପ୍ରତିରକ୍ଷା ସିଷ୍ଟମ ରହିଛି, ମଲ୍ଟି ଲେୟର ବିଶିଷ୍ଟ ହେଇଛି। ତା ମାନେ ଯେମିତି ଇସ୍ରାଏଲର ଆଇରନ୍ ଡୋମ୍ ରହିଛି, ଯେମିତି ଆମେରିକାର ଥାର୍ଡ ରହିଛି, ସେ ଯେମିତି ଚାଇନାର ରହିଛି, ସେମିତି ବର୍ତ୍ତମାନ ଭାରତ ସେଇ ଏଲାଇଟ୍ କ୍ଲବରେ ସାମିଲ ହେଇଛି। ଏବଂ ମଲ୍ଟି ଲେୟର ବିଏମଡି କାପାବିଲିଟି ହଉଛି ସେଇଭଳିଆ ଗୋଟେ ତାର ପ୍ରଦର୍ଶନ କରିକି ଭାରତ ବର୍ତ୍ତମାନ ଆଇସିବିଏମ୍ ଗୁଡ଼ିକୁ ଅଟକେଇବା ପାଇଁ ସଫଳ ହେଇଛି। ଏବଂ ଆଇସିବିଏମ୍ ହଉଛି ବର୍ତ୍ତମାନ ଦୁନିଆର ସବୁଠୁ ବଡ ଅସ୍ତ୍ର, ଅର୍ଥାତ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ। ୟା ଛଡା ଯୋଉ anti ship missile defence system କଥା କହିଲି, ଯୋଉ ମିଡିୟମ ରେଞ୍ଜର, ସେ ମଧ୍ୟ ଆମକୁ ଗୋଟେ ଏଜ୍ ଦେଇଛି ଯେ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଗୁଡ଼ିକ ଭାବରେ ଆମେ କିଭଳି ଭାବରେ ଶତ୍ରୁ ଜାହାଜକୁ ଟାର୍ଗେଟ କରିପାରିବା। ତେଣୁ ମୋଟାମୋଟି ଭାବରେ ଭାରତ ଏଇ ଯୋଉ ସଫଳତା ପାଇଛି, ଏ ସଫଳତା ଆଗାମୀ ଦିନରେ ଭାରତର ଯୋଉ ଟ୍ରାୟାଡ ରହିଛି, ମାନେ ଜଳ, ସ୍ଥଳ ଏବଂ ଆକାଶ, ୟାକୁ ଆହୁରି ସମୃଦ୍ଧ କରିବ ଏବଂ ଭାରତ ଗୋଟେ ସେଇଭଳି ଦେଶରେ ଗଣା ହବ ଯୋଉ ଦେଶକୁ କେହି ବି ନାଲି ଆଖି ଦେଖେଇ ପାରିବେ ନାହିଁ।
ନିହାତି, ଯାହାଦ୍ୱାରା ଶତ୍ରୁପକ୍ଷ ଛାନିଆ ହେବେ ଏବଂ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ବଢ଼ିଛି ଏହି ତିନିଟି ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପରେ। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ।